ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ଭିଡ଼ିଓରେ ପୃଷ୍ଠା 63 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଇଛେ। ହେଲେ 64 ପୃଷ୍ଠାରୁ ଆରମ୍ଭ କରିବା ବା 8ର ପରିଚୟ ଜାଣିବା ହେଲା। ତାହେଲେ ଦେଖ, ଆଜି ଆମେ 8ର ପରିଚୟ ଜାଣିବା। ତାହେଲେ ଦେଖ, 7 ପରେ ଯେଉଁ ସଂଖ୍ୟାଟା ଆସେ ସେଇଟା ହେଉଛି 8 ହେଲା। ତାହେଲେ ଦେଖ, ଆଜି ଆମେ 8 ବିଷୟରେ ଭଲ ଭାବରେ ଜାଣିବା। 1, 2, 3, 4, 5, 6, 7, 8 ହେଲା। ତାହେଲେ ଏଇଠି କେତୋଟି? 8ଟି ବେଲୁନ ଅଛି ହେଲା। ତାପରେ ଦେଖ, ଏଇଠି କେତୋଟି ବଲ୍ ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8। ତାହେଲେ କେତୋଟି? 8ଟି ବେଲୁନ ଅଛି ହେଲା। ତାହେଲେ ଏଠି କେତୋଟି କଲମ ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8। ତାହେଲେ ଏଠି 8ଟି କଲମ ଅଛି ହେଲା। ତାପରେ ଦେଖ, ଏଠି କେତୋଟି ବାଳିକା ଅଛନ୍ତି ଆମେ ଗଣିବା। 1, 2, 3, 4, 5, 6, 7, 8। ତାହେଲେ ଏଠି କେତୋଟି? 8ଟି ବାଳିକା ଅଛନ୍ତି ହେଲା। ତାପରେ ଦେଖ, ଏଠି କେତୋଟି ଦୀପ ଜଳୁଛି ଆମେ ଗଣିବା। 1, 2, 3, 4, 5, 6, 7, 8। ତାହେଲେ କେତୋଟି? 8ଟି ଦୀପ ଅଛି ହେଲା, ବା 8ଟି ଦୀପ ଜଳୁଛି ହେଲା। ତାହେଲେ ଦେଖ, ସବୁରେ 8ଟି ଅଛି। ତାପରେ ଦେଖ, ଏଠି 8ର ବିଶ୍ଳେଷଣ, 8ର ସଂଶ୍ଳେଷଣ ହେଲା। ବିଶ୍ଳେଷଣ ହେଉଛି, ମୁଁ ପୂର୍ବ ଭିଡ଼ିଓରେ କହିଛି, ବିଶ୍ଳେଷଣ ମାନେ କ'ଣ? ଭାଗ ଭାଗ କରିବା। ସଂଶ୍ଳେଷଣ ହେଉଛି କ'ଣ? ଏକାଠି କରିବା। ତାହେଲେ ଦେଖ, ଏଟାକୁ 8କୁ ଭାଗ କରାହେଇଛି, ଏଟାକୁ କ'ଣ ଏକାଠି କରାହେଇଛି। କେତେ କେତେ ମିଶାଇଲେ 8 ହେବ ହେଲା। ଏଇଟାକୁ ଭଲ ମନେ ରଖିବା ପାଇଁ ହେଲା, ଏଟାକୁ ବାରମ୍ବାର କରିବ, ତାହେଲେ ଆରାମସେ କରିପାରିବ, ଏଟାକୁ ଶିଖିବ। ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ ହେଲା। ତାହେଲେ ଦେଖ, ଏଠି କ'ଣ ଲେଖା ହେଇଛି? 8ଟି ଚିତ୍ର ତଳେ ଠିକ୍ ଚିହ୍ନ ଦିଅ ହେଲା। ତାହେଲେ ଦେଖ, ଏଇଠି ଚିତ୍ର ସବୁ ଅଛି। ଏଇଠି କେଉଁଠି 8ଟି ଚିତ୍ର ଅଛି, ତା ତଳ କୋଠରୀରେ ଆମେ ଠିକ୍ ଚିହ୍ନ ମାରିବା ହେଲା। ତାହେଲେ ଦେଖ, ଏଠି ଦୀପ କେତୋଟି ଅଛି ଜଳୁଛି? 1, 2, 3, 4, 5, 6। ତାହେଲେ ଏଠି କେତୋଟି? 6ଟି ଦୀପ ହେଲା। ତାହେଲେ ଏଟା 8ଟି ହେଉନି, ତାହେଲେ ଏଠି ଆମେ ତଳ କୋଠରୀରେ ଠିକ୍ ମାରିବା ନାହିଁ। ତାପରେ ଦେଖ, ଏଇ ଡାହାଣ ସାଇଡ଼ର ଦୀପକୁ ଆମେ ଗଣିବା। 1, 2, 3, 4, 5, 6, 7, 8। ତାହେଲେ କେତୋଟି? 8ଟି ଦୀପ ଅଛି ହେଲା। ତାହେଲେ ଏଇ ତଳ କୋଠରୀରେ ଆମେ ଠିକ୍ ଚିହ୍ନ ମାରିବା ହେଲା। ତାପରେ ଦେଖ, ଏଠି କ'ଣ ଛତା ଅଛି ହେଲା। ତାହେଲେ ଦେଖ, ଏଇ ଛତାକୁ ଆମେ ଗଣିବା, କେତୋଟି ଅଛି? 1, 2, 3, 4, 5, 6, 7, 8। ତାହେଲେ ଏଠି ବି 8ଟି ଅଛି। ତାହେଲେ ଏ ବି ତଳ କୋଠରୀରେ ଆମେ ଠିକ୍ ଚିହ୍ନ ମାରିବା ହେଲା। ତାପରେ ଦେଖ, ଏଠି କେତୋଟି ଅଛି ଆମେ ଗଣିବା। 1, 2, 3, 4, 5, 6। ଏଠି 6ଟି ଚିତ୍ର ଅଛି, ତାହେଲେ ଏଇଟା ହେବ ନାହିଁ। ତାପରେ ଦେଖ, ଏଠି ପାରା ଅଛନ୍ତି। କେତୋଟି ପାରା ଅଛନ୍ତି ଆମେ ଗଣିବା। 1, 2, 3, 4, 5, 6, 7। ତାହେଲେ ଏଠି କେତୋଟି? 7ଟି। ତାହେଲେ ଏଠି ବି ଆମେ ଠିକ୍ ମାରିବା ନାହିଁ। ତାପରେ ଦେଖ, ଏଠି ଆମେ ଗଣିବା ପାରାମାନଙ୍କୁ। 1, 2, 3, 4, 5, 6, 7, 8। ତାହେଲେ ଏଇଠି କେତୋଟି? 8ଟି ପାରା ଅଛନ୍ତି ହେଲା। ତାହେଲେ ଏଇଠି ଆମେ ତଳ କୋଠରୀରେ ଠିକ୍ ଚିହ୍ନ ମାରିବା ହେଲା। ତ ତାହେଲେ ଏଇଟା ହେଉଛି 8 ହେଲା। ତାହେଲେ ଦେଖ, ଏଇଠି 8 ଚିହ୍ନରେ ଆମେ ରଙ୍ଗ ଦେବା ହେଲା। ଦେଖ, ଏଇଟା ହେଉଛି କ'ଣ? ଅଭ୍ୟାସ କାର୍ଯ୍ୟ ହେଲା। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ କରିବା ହେଲା। ତାହେଲେ ଦେଖ, ଏଇଟା ହେଉଛି 1 ନମ୍ବର। 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ବନ୍ଧନୀ ମଧ୍ୟରେ ଥିବା ଠିକ୍ ଉତ୍ତରରେ ଗୋଲ ବୁଲାଅ ହେଲା। ତାହେଲେ ବନ୍ଧନୀ ମଧ୍ୟରେ ଥିବା ଠିକ୍ ଉତ୍ତରରେ ଆମେ ଗୋଲ ବୁଲାଇବା ହେଲା। ତାହେଲେ ଦେଖ, କ ନମ୍ବରରେ ପ୍ରଶ୍ନ ହେଉଛି 5ରୁ 3 ଅଧିକ ସଂଖ୍ୟାଟି କେତେ ହେଲା। 5ରୁ ଆହୁରି ପୁଣି 3 ଅଧିକ, 5ରୁ 3 ଅଧିକ ତାହେଲେ କେତେ? ତାହେଲେ ଦେଖ, 5ରୁ 3 ଅଧିକ ମାନେ 5ରେ ଆହୁରି 3 ମିଶାଇବା ହେଲା। ତାହେଲେ ଦେଖ, ମନେକର ଏଠି 5କୁ ଆମେ 5ଟି ଗାର କରିବା ହେଲା। 1, 2, 3, 4, 5 ହେଲା। ତାପରେ 3 ଅଧିକ, 5ରୁ 3 ଅଧିକ ମାନେ ଆହୁରି 3ଟି ଆମେ ମିଶାଇବା 5ରେ ହେଲା। ତାହେଲେ ଦେଖ, 1, 2, 3। ତାହେଲେ ଦେଖ, ଏଇଟା ମିଶାଇବା କେତେ ହେଉଛି?
1, 2, 3, 4, 5, 6, 7, 8। ତାହେଲେ କେତେ ହେଉଛି? 8 ହେଲା। ତାହେଲେ ଦେଖ, ଏଇଠି କେଉଁଠି 8 ଅଛି ଆମେ ଖୋଜିବା। ଏଇଟା ହେଉଛି 4, ଏଇଟା ହେଉଛି 7, ଏଇଟା ହେଉଛି 8, ଏଇଟା ହେଉଛି 6। ତାହେଲେ ଏଇଟା ହେଉଛି 8। ତାହେଲେ ଏଇଠି ଆମେ କ'ଣ 8ରେ ଆମେ ଗୋଲ ବୁଲେଇବା। ହେଲା, ଗ ନମ୍ବର ହେଲା। ତାହେଲେ ଦେଖ, ଗ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 4ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? ହେଲା, ତାହେଲେ ଦେଖ, 4 ପୂର୍ବ ସଂଖ୍ୟା ହେଉଛି କିଏ? 4 ପୂର୍ବ ହେଉଛି 3। 4 ପୂର୍ବ ସଂଖ୍ୟା ହେଉଛି କ'ଣ? 3। ଆଉ 4 ପର ସଂଖ୍ୟା ହେଉଛି କ'ଣ? 4 ପରେ କେଉଁ ସଂଖ୍ୟା ପଡ଼େ? 5। ତାହେଲେ 3 ଯୁକ୍ତ 5 ହେଲା। ତାହେଲେ ଏଇଟା କେତେ ହେବ? ମନେକର ଏଠି 3ଟି କାଠି, ଏଠି 5ଟି କାଠି ହେଲା। ତାହେଲେ ଏଇସବୁକୁ ଆମେ ମିଶାଇବା, କେତୋଟି କାଠି ହେବେ? 1, 2, 3, 4, 5, 6, 7, 8। ତାହେଲେ କେତୋଟି? 8 ହେଲା। ତାହେଲେ ଦେଖ, ଏଇ ବନ୍ଧନୀରେ ଆମେ ଖୋଜିବା କ'ଣ, କେଉଁଠି 8 ଅଛି, ସେଇଠି ଆମେ ଗୋଲ ବୁଲେଇବା। ତାହେଲେ ଦେଖ, ଏଇଠି 8 ଅଛି, ତାହେଲେ ଏଇଠି ଆମେ ଗୋଲ ବୁଲେଇବା। ହେଲା, ବୁଝି ଯାଉଛି? ତାପରେ ଦେଖ ଘ ନମ୍ବର ହେଲା। ତାହେଲେ ଦେଖ, ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 5 ଓ 8 ମଧ୍ୟରେ କେତୋଟି ସଂଖ୍ୟା ଅଛି? ହେଲା, ପ୍ରଶ୍ନ ହେଉଛି କ'ଣ? 5 ଓ 8 ମଧ୍ୟରେ କେତୋଟି ସଂଖ୍ୟା ଅଛି? ହେଲା, ହେଲେ ଦେଖ, ବୁଝିବା ପାଇଁ ସହଜ ହେବା ପାଇଁ ମୁଁ ଏଠି 1ରୁ 8 ପର୍ଯ୍ୟନ୍ତ ଲେଖୁଛି। ହେଲା, 1, 2, 3, 4, 5, 6, 7, 8। ହେଲା, ତାହେଲେ ଏଠି ପ୍ରଶ୍ନ ହେଉଛି କ'ଣ? 5 ଓ 8 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ ଦେଖ, ଏଇଟା ହେଉଛି 5, ଏଇଟା ହେଉଛି 8। ତା ମଧ୍ୟରେ କେତୋଟି ସଂଖ୍ୟା ଅଛି? ତା ମଧ୍ୟରେ ମାନେ ତା ମଝିରେ କେତୋଟି ସଂଖ୍ୟା ଅଛି? ହେଲା, ତାହେଲେ 6 ଆଉ 7 ଅଛି। ତାହେଲେ କେତୋଟି ସଂଖ୍ୟା ଅଛି? 1, 2। ତାହେଲେ 2ଟି। ତାହେଲେ ଏଇ ବନ୍ଧନୀ ଭିତରେ 2ଟିକୁ ଆମେ ଖୋଜିବା, କେଉଁଠି 2 ଅଛି? ଏଇଟା ହେଉଛି 6ଟି, ଏଇଟା ହେଉଛି 5ଟି, ଏଇଟା ହେଉଛି 2ଟି, ଏଇଟା ହେଉଛି 8ଟି। ତାହେଲେ କେତୋଟି ସଂଖ୍ୟା ଅଛି ଆମେ ପାଇଲେ? 1, 2ଟି। ତାହେଲେ 2ଟିରେ ଆମେ ଗୋଲ ବୁଲେଇବା। ହେଲା, ଉ ନମ୍ବର ହେଲା। ତାହେଲେ ଦେଖ, ଉ ନମ୍ବର ପ୍ରଶ୍ନ ହେଉଛି କ'ଣ? 6ରୁ ବଡ଼ ସଂଖ୍ୟାଟି କେତେ? ହେଲା, ତାହେଲେ ଦେଖ, ଏଇଠି ବନ୍ଧନୀ ମଧ୍ୟରେ ସଂଖ୍ୟା ଦିଆହେଇଛି। ତାହେଲେ ଦେଖ, ଏଇଠି ଅଛି 6, ଏଇଟା ହେଉଛି 4, ଏଇଟା ହେଉଛି 8, ଏଇଟା ହେଉଛି 5। ହେଲା, ତାହେଲେ ଏଠି କ'ଣ କହିଛି? 6ରୁ ବଡ଼ ସଂଖ୍ୟାଟି କେତେ? ତାହେଲେ ଏଇ ବନ୍ଧନୀରେ ଆମେ 6ରୁ ବଡ଼ ସଂଖ୍ୟାଟା କିଏ ଆମେ ଖୋଜିବା। ହେଲା, ତାହେଲେ ଦେଖ, 8 ହେଉଛି କ'ଣ 6 ଠାରୁ ବଡ଼। ତାହେଲେ ଖାଲି 7 ତ ନାହିଁ, ଏଠି 8 ଅଛି, ବନ୍ଧନୀ ଭିତରେ 7 ନାହିଁ। ହେଲା, ତାହେଲେ 8 ଅଛି, ତାହେଲେ ଏଇ 8ରେ ଆମେ ଗୋଲ ବୁଲେଇବା। ହେଲା, ବୁଝି ହେଉଛି? ତାହେଲେ ଦେଖ, ଆଜି ଆମେ 1 ନମ୍ବରଟା କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା, ଭିଡ଼ିଓଟି ଲମ୍ବା ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।